ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି। 2022ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନାର ଏକ୍ସପୋର୍ଟ କରିବା ପାଇଁ ବ୍ୟାନ୍ କରିଥିଲା। ଅନାର ମାନେ ହେଲା ଡାଳିମ୍ବ। ଡାଳିମ୍ବ ଅନାରକୁ ଏକ୍ସପୋର୍ଟ କରିବା ପାଇଁ ବ୍ୟାନ୍ କରିଥିଲା, କାରଣ ସବୁ ସେ ବର୍ଷ ଅନାରର ପ୍ରଡକ୍ସନ୍ କମ୍ ଥିଲା। ଏବେ ଅନାର ଏକ୍ସପୋର୍ଟର ବ୍ୟାନ୍ ହଟିଯାଇଛି, ଖୋଲିଯାଇଛି। ଏବେ ଅନାର ଏକ୍ସପୋର୍ଟ ଷ୍ଟାର୍ଟ ହେଇଗଲାଣି। ଅନାର ଏକ୍ସପୋର୍ଟ ଏବେ ଆମେରିକାରେ ବେଶୀରୁ ବେଶୀ ଡିମାଣ୍ଡ ଅଛି ଅନାରର। ଅନାର ୟାନି ଡାଳିମ୍ବର ବେଶୀରୁ ବେଶୀ ଡିମାଣ୍ଡ ଅଛି ଇନ୍ ଆମେରିକା। ତ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଏବେ ବେଶୀରୁ ବେଶୀ ଅନାର ଇମ୍ପୋର୍ଟ କରୁଛି America, United Kingdom and Dubai। United Arab ଏମିରେଟ୍ସର ଗୋଟେ ସିଟି ହେଲା ଦୁବାଇ। ତ UAE, Saudi Arabia, Oman, Qatar, Bahrain, Kuwait, ଏ ଯେ ଛଅଟା ଗଲ୍ଫ କଣ୍ଟ୍ରି ଅଛନ୍ତି, ଏ ଗଲ୍ଫ କଣ୍ଟ୍ରିଜ୍ ମାନେ ବେଶୀରୁ ବେଶୀ ଡାଳିମ୍ବ ଇମ୍ପୋର୍ଟ କରୁଛନ୍ତି। ତ ଆପଣ ଏ ଛଅଟା ଗଲ୍ଫ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ ଡାଳିମ୍ବ ଏକ୍ସପୋର୍ଟ କରିବା ପାଇଁ। ଡାଳିମ୍ବ ଆପଣଙ୍କୁ ବେଶୀରୁ ବେଶୀ ମହାରାଷ୍ଟ୍ରରେ ସୋଲାପୁର ଏରିଆ, ସେ ଏରିଆରେ ଆପଣଙ୍କୁ ବେଶୀ ବେଶୀ ଡାଳିମ୍ବ ମିଳିବ। I mean ମହାରାଷ୍ଟ୍ରର ସୋଲାପୁର ଆଣ୍ଡ ନାସିକ ଏରିଆରେ ବେଶୀରୁ ବେଶୀ ଆପଣଙ୍କୁ ମିଳିବ। ଅଲସୋ କର୍ଣ୍ଣାଟକାରେ ବି ମିଳିବ। ଆପଣ ଯାଇକି indiamart.comରେ ସର୍ଚ୍ଚ କରିପାରିବେ। ଆପଣ ଡାଇରେକ୍ଟ ଫାର୍ମର୍ସରୁ କିଣିକି ଆପଣ ଡାଳିମ୍ବ ଏକ୍ସପୋର୍ଟ କରିପାରିବେ। ଫ୍ରୁଟ୍ସରେ ଆପଣ ଡାଳିମ୍ବ ଏକ୍ସପୋର୍ଟ କରିପାରିବେ। ଆଉ ସେଭଳିଆ ୱାର୍ଲଡ଼ରେ, ପୃଥିବୀରେ ବେଶୀରୁ ବେଶୀ ଡାଳିମ୍ବ, ବେଷ୍ଟ ଡାଳିମ୍ବ, ବେଷ୍ଟ ଅନାର ପ୍ରଡକ୍ସନ୍ କଣ୍ଟ୍ରିଜ୍ ହେଲା ଆଫଗାନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଆଣ୍ଡ ଆଜରବାଇଜାନ। ଏଇସବୁ କଣ୍ଟ୍ରିରେ ବେଷ୍ଟ ବଡ଼ ବଡ଼ ଭଲ ଟେଷ୍ଟି ଡାଳିମ୍ବ ପ୍ରଡକ୍ସନ୍ ହୁଏ। ସେମାନେ ବେଶୀରୁ ବେଶୀ ଏକ୍ସପୋର୍ଟ କରନ୍ତି। ଏଇ କଣ୍ଟ୍ରି ମାନେ ବେଶୀରୁ ବେଶୀ ରୁଷିଆ ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରନ୍ତି। ଆଉ ଯେଉଁ ଯେଉଁ ଦେଶରେ ଇଣ୍ଡିଆନ୍ସ ମାନେ ଅଛନ୍ତି, ଯେଉଁ ଯେଉଁ ଦେଶରେ ବେଶୀରୁ ବେଶୀ ଇଣ୍ଡିଆନ୍ସ ମାନେ ଅଛନ୍ତି, ସେମାନେ ପ୍ରିଫର୍ କରନ୍ତି ଇଣ୍ଡିଆନ୍ ଡାଳିମ୍ବ ବାଏ କରିବା ପାଇଁ। ସେଥିପାଇଁ ଆମେରିକାରେ ବେଶୀରୁ ବେଶୀ ଇଣ୍ଡିଆନ୍ସ ଅଛନ୍ତି। America, Canada, all the Gulf countries, Australia, then ଆପଣଙ୍କର ୟୁରୋପରେ ୟୁକେରେ ଅଛନ୍ତି ଇଣ୍ଡିଆନ୍ସ। ସେଥିପାଇଁ ଆପଣ ଯେଉଁଠି ଇଣ୍ଡିଆନ୍ସ ମାନେ ଅଛନ୍ତି, ସେଇ କଣ୍ଟ୍ରିକୁ ଟାର୍ଗେଟ୍ କରିବେ ଡାଳିମ୍ବ ଏକ୍ସପୋର୍ଟ କରିବା ପାଇଁ। ତାପରେ ଆସିବ ଆପଣଙ୍କର ଅମରୁଦ ଅର୍ ଗୁଆଭା। ଅମରୁଦ ଅର୍ ଗୁଆଭା, ହିନ୍ଦୀରେ କୁହାଯାଏ ଅମରୁଦ ଅର୍ ପେରୁ, ଇଂଲିଶରେ କୁହାଯାଏ ଗୁଆଭା, ଆପଣଙ୍କର ଓଡ଼ିଆରେ କୁହାଯାଏ ପିଜୁଳି। ଠିକ୍ ଅଛି, ପିଜୁଳି କୁହାଯାଏ। ତ ପିଜୁଳି ଏକ୍ସପୋର୍ଟର ଡିମାଣ୍ଡ ବେଶୀ ଅଛି ରୁଷିଆରେ। ଠିକ୍ ଅଛି, ରୁଷିଆ ଆଣ୍ଡ ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ବେଶୀରୁ ବେଶୀ ପିଜୁଳିର ଡିମାଣ୍ଡ ଅଛି ଏକ୍ସପୋର୍ଟ କରିବା ପାଇଁ। ଯଦି ଆପଣ ପିଜୁଳି ଭଲ ପ୍ରଡକ୍ସନ୍ ପିଜୁଳି ଆପଣଙ୍କୁ ମିଳେ ଓଡ଼ିଶାରୁ, ଆପଣ ପିଜୁଳି ଏକ୍ସପୋର୍ଟ କରିପାରିବେ। ନହେଲେ ପିଜୁଳି ଆପଣଙ୍କୁ ମହାରାଷ୍ଟ୍ରରେ ନାସିକ ଏରିଆରେ ପିଜୁଳି, ଭଲ ପିଜୁଳି ମିଳିବ। ସେଇଠୁ ଆପଣ ମହାରାଷ୍ଟ୍ରରୁ ଆଣ୍ଡ ଆପଣଙ୍କର ମଧ୍ୟପ୍ରଦେଶରୁ ପିଜୁଳି ଭଲ ମିଳିବ। ଆଉ ଓଡ଼ିଶାରୁ ଆପଣ ଯଦି ପିଜୁଳି କେଉଁଠି ମିଳେ, ଆପଣ ଏକ୍ସପୋର୍ଟ କରିପାରିବେ ଟୁ ରୁଷିଆ। ରୁଷିଆରେ ପିଜୁଳିର ଡିମାଣ୍ଡ ଅଛି। Russia, Belarus, Kazakhstan, Tajikistan, Uzbekistan, Georgia, Azerbaijan, Armenia, ଏସବୁ ଦେଶରେ ବେଶୀରୁ ବେଶୀ ପିଜୁଳିର ଡିମାଣ୍ଡ ଅଛି। ରୁଷିଆ ବେଶୀରୁ ବେଶୀ ପିଜୁଳି ଇମ୍ପୋର୍ଟ କରେ। ପିଜୁଳିର ପ୍ରାଇସ୍, ଦାମ ରୁଷିଆରେ ବହୁତ ଅଛି। ପାର୍ କିଲୋ ଇନ୍ ରୁଷିଆରେ 800 ଟଙ୍କାରୁ 1500 ଟଙ୍କାରେ ବିକ୍ରି ହୁଏ ରୁଷିଆରେ ଗୋଟେ ଗୋଟେ ସିଟିରେ। ସେଥିପାଇଁ ଯଦି ଆପଣ ପିଜୁଳି ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ ରୁଷିଆକୁ, ତ ଆପଣ ଭଲ ପଇସା ପାଇପାରିବେ। ଯଦି ଆପଣ ଫଳ, ପନିପରିବା, ଫୁଲ ଏ ତିନିଟା ଜିନିଷକୁ ଆଉ ଡ୍ରାଏ ଫ୍ରୁଟ୍ସ ହେଲା କାଜୁ ବଗେରା, dry fruits, fruits, vegetables and flowers, ମାନେ ଫଳ, ପନିପରିବା ଆଉ ଫୁଲକୁ ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି, ତାହେଲେ ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି, ଭିଏତନାମରେ ଆପଣଙ୍କର ମାର୍ଚ୍ଚରେ 12, 13, 14, 15, 13, 14, 15 3 ଦିନ ଏକ୍ସପୋ ହେଉଛି। ଏକ୍ସପୋ, ହଟେକ୍ସ ଏକ୍ସପୋ ଇନ୍ ଭିଏତନାମ। ତ ଭିଏତନାମରେ ସେଠି 4000ରୁ 5000 ଭିଜିଟର ଆସୁଛନ୍ତି, 4000ରୁ 5000 ବାୟର୍ସ ମାନେ ଆସୁଛନ୍ତି, ଇମ୍ପୋର୍ଟର୍ସ ମାନେ ଆସୁଛନ୍ତି ସେଠି ଦେଖିବା ପାଇଁ, କିଣିବା ପାଇଁ। ଆଉ ସେଠି କମ୍ ସେ କମ୍ 100ରୁ, ସରି, 400ରୁ 500 ଏକ୍ସପୋର୍ଟର ତାଙ୍କର ଷ୍ଟଲ୍ ଷ୍ଟାର୍ଟ କରିବେ। ଷ୍ଟଲ୍ ମାନେ ହେଲା ଆପଣଙ୍କର ଆପଣ ନିଜେ ନିଜର ପ୍ରଡ଼କ୍ଟକୁ ନେଇଯିବେ, ସେଠି ଷ୍ଟଲ୍ରେ ନିଜେ ଡିସପ୍ଲେ କରିବେ। ଡିସପ୍ଲେ କଲା ପରେ ସେ ଆପଣଙ୍କ ଷ୍ଟଲ୍କୁ ଆସିବେ, ବାୟର୍ସ ମାନେ ଆସିବେ, ଏକ୍ଜିବିଟର୍ସ ମାନେ ଆସିବେ, ସରି, ବାୟର୍ସ ମାନେ ଆସିବେ, ଇମ୍ପୋର୍ଟର୍ସ ମାନେ ଆସିବେ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଦେଖିବେ, ପ୍ରଡ଼କ୍ଟ ଦେଖିବେ, କ'ଣ କ'ଣ ଆପଣ ଏକ୍ସପୋର୍ଟ କରୁଛନ୍ତି। ଦେଖିଲା ପରେ ଯଦି ତାଙ୍କୁ ପସନ୍ଦ ଆସିଲା, ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ। ତ ଯେମିତିକି ଆପଣ ଓଡ଼ିଶାରେ ଦେଖିଥିବେ ପ୍ରଦର୍ଶନୀ ହୁଏ, ଓଡ଼ିଶାରେ ପ୍ରଦର୍ଶନୀ ହୁଏ ଆଉ ବହୁତ ସାରା ମେଳା ହୁଏ। ମେଳାରେ କ'ଣ ହୁଏ? ଅଲଗା ଅଲଗା ଦୋକାନୀମାନେ ଆସିକି ନିଜ ନିଜ ପ୍ରଡ଼କ୍ଟ ଜିନିଷ ଗୁଡ଼ା ବିକ୍ରି କରିଥାନ୍ତି। କିନ୍ତୁ ଏକ୍ଜିବିସନରେ କ'ଣ ହୁଏ? ଇଣ୍ଟରନ୍ୟାସନାଲ୍ ଏକ୍ସପୋ କିମ୍ବା ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନରେ କ'ଣ ହୁଏ? ପୃଥିବୀର ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟର୍ସ ଆସନ୍ତି, ଇମ୍ପୋର୍ଟର୍ସ ଆସନ୍ତି। ଏକ୍ସପୋର୍ଟର ମାନେ କ'ଣ କରନ୍ତି? ନିଜ ନିଜର ଷ୍ଟଲ୍ ସେଠି ବୁକ୍ କରନ୍ତି। ଷ୍ଟଲ୍ରେ ସେମାନେ ନିଜ ନିଜର ପ୍ରଡ଼କ୍ଟ ସର୍ଭିସେସ୍ର ଫଟୋ ବଗେରା ଡିସପ୍ଲେ କରନ୍ତି ଆଉ ନିଜ ନିଜର ପ୍ରଡ଼କ୍ଟର ଛୋଟ ଛୋଟ ସାମ୍ପଲ୍ ବି ରଖନ୍ତି ଆଉ ଜିନିଷ ବିକିବା ପାଇଁ ବି ବଡ଼ ବଡ଼ ପ୍ୟାକେଜରେ ଜିନିଷ ରଖନ୍ତି, ପ୍ଲସ୍ କମ୍ପାନୀ ପ୍ରୋଫାଇଲ୍ ବଗେରା, ବିଜନେସ୍ କାର୍ଡ଼ ରଖନ୍ତି। ତ ସେମାନେ ଷ୍ଟଲ୍ ଖୋଲିକି ବସନ୍ତି। କେଉଁମାନେ? ଏକ୍ସପୋର୍ଟର। ତା ଇମ୍ପୋର୍ଟର୍ସ ମାନେ ଆସନ୍ତି, ଅଲଗା ଅଲଗା ଦେଶରୁ ଇମ୍ପୋର୍ଟର୍ସ ମାନେ ଆସନ୍ତି, ବାୟର୍ସ ମାନେ ଆସନ୍ତି। ସେମାନେ ଅଲଗା ଅଲଗା ଏକ୍ସପୋର୍ଟର ମାନଙ୍କ ଷ୍ଟଲ୍କୁ ଯାଇକି ସେଠି ତାଙ୍କ ପ୍ରଡ଼କ୍ଟ ଦେଖନ୍ତି, ତାଙ୍କ ପ୍ରୋଫାଇଲ୍ ଦେଖନ୍ତି, ପ୍ରଡ଼କ୍ଟକୁ ଚେକ୍ କରନ୍ତି। ଦେଖିଲା ପରେ ଯଦି ତାଙ୍କୁ ପ୍ରାଇସ୍ ଠିକ୍ ଲାଗିଲା, ପ୍ରଡ଼କ୍ଟର କ୍ୱାଲିଟି ଭଲ ଲାଗିଲା, ସେମାନେ ସେଇଠି ଏକ୍ସପୋର୍ଟ ଅର୍ଡ଼ର ଦେବେ କିମ୍ବା କଣ୍ଟ୍ରାକ୍ଟ ସାଇନ୍ କରିବେ କିମ୍ବା ବିଜନେସ୍ କାର୍ଡ଼, ପ୍ରଡ଼କ୍ଟର ସାମ୍ପଲ୍ ନେଇକି, ପ୍ରୋଫାଇଲ୍ ନେଇକି ଯିବେ, କିଛି ଦିନ ପରେ କଣ୍ଟାକ୍ଟ କରିବେ। ଯଦି ଆପଣ ଫଳ, ପନିପରିବା, ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫ୍ଲାୱାର, ଫଳ, ପନିପରିବା, ଫୁଲ, ଏ ତିନିଟା ଜିନିଷକୁ ଏକ୍ସପୋର୍ଟ କରୁଛନ୍ତି କିମ୍ବା ଡ୍ରାଏ ଫ୍ରୁଟ୍ସରେ ଓଡ଼ିଶାରେ ବହୁତ କାଜୁ ହେଉଛି, କାଜୁ, କିସମିସ୍ ବଗେରା ଯଦି ଆପଣ ଏକ୍ସପୋର୍ଟ କରିପାରିବେ କିମ୍ବା ଓଡ଼ିଶାରୁ ବେଶୀରୁ ବେଶୀ ଫଳ ଏକ୍ସପୋର୍ଟ କରିପାରିବେ, ପନିପରିବା ଏକ୍ସପୋର୍ଟ କରିପାରିବେ, ଫୁଲ ଏକ୍ସପୋର୍ଟ କରିପାରିବେ, ତାହେଲେ ଆପଣ ହୋଟେକ୍ସ ଏକ୍ସପୋ ଭିଏତନାମରେ ମାର୍ଚ୍ଚରେ ଯାଇକି ଜଏନ୍ କରନ୍ତୁ। ଆପଣ ସେଠି ନେଇକି ଷ୍ଟଲ୍ ନେବେ, ନେଇକି ଓଡ଼ିଶାରୁ ଆପଣ ଯେତିକି ସବୁ ଫଳ ପନିପରିବାର ଜିନିଷ ଗୁଡ଼ା ଆପଣ ସେଠି ନେଇକି ବିକ୍ରି ବି କରିପାରିବେ। କିଛି ଜିନିଷ ନେଇକି ବିକ୍ରି କରିବା ପାଇଁ ରଖିବେ, ଅଲସୋ ସାମ୍ପଲ୍ ପ୍ରଡ଼କ୍ଟ ନେଇକି ରଖିବେ, ଅଲସୋ ଆପଣଙ୍କ ପ୍ରଡ଼କ୍ଟ ପ୍ରୋଫାଇଲ୍ ବଗେରା, ବିଜନେସ୍ କାର୍ଡ଼ ନେଇକି ଯିବେ। ତ ସେଠି କ'ଣ ହୁଏ? ଆମେରିକାରୁ ଆସୁଛନ୍ତି, ରୁଷିଆରୁ ଆସୁଛନ୍ତି, ୟୁରୋପରେ 27ଟା କଣ୍ଟ୍ରିରୁ ବାୟରମାନେ ଆସୁଛନ୍ତି, ଆମେରିକା, କାନାଡ଼ାରୁ ବାୟରମାନେ ଆସୁଛନ୍ତି, ଦେନ୍ ଆପଣଙ୍କର ରୁଷିଆରୁ ବାୟରମାନେ ଆସୁଛନ୍ତି। ଏସିଆନ୍ କଣ୍ଟ୍ରିରେ ଧନୀ ଦେଶ ଯେମିତିକା South Korea, ଜାପାନ, China, ଦେନ୍ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ, ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, ଏଇସବୁ ଦେଶରୁ ବାୟରମାନେ ଆସୁଛନ୍ତି, ଇମ୍ପୋର୍ଟର୍ସ ମାନେ ଆସୁଛନ୍ତି। ତ ସେମାନେ ଅଲଗା ଅଲଗା ସେଠି ଯେ 400ରୁ ଫିଲହାଲ 100ଟା ଏକ୍ସପୋର୍ଟର୍ସ ବୁକ୍ କରିସାରିଲାଣି। ତ ସେଠି 400ରୁ 500 ଷ୍ଟଲ୍ ରହିବ, 400ରୁ 500 କମ୍ପାନିଜ୍ ରହିବେ। ତ ଯଦି ଆପଣଙ୍କ ଷ୍ଟଲ୍ରେ 4000ରୁ 5000 ବାୟର୍ସ ମାନେ ଆସିବେ, ସେମାନେ ଆପଣଙ୍କ ଷ୍ଟଲ୍କୁ ଆସିବେ, ଆପଣଙ୍କ ଫଳ ପନିପରିବାର ପ୍ରାଇସ୍ ଦେଖିବେ, କେତେ ପ୍ରାଇସ୍ରେ ବିକୁଛନ୍ତି ଚେକ୍ କରିବେ, କେତେ ପେମେଣ୍ଟ ସିଷ୍ଟମ୍ କେମିତି ହେବ ଆପଣଙ୍କ ସହିତ ଡିସ୍କସ୍ କରିବେ। କଲା ପରେ ସେମାନେ ଯଦି ତାଙ୍କୁ ଭଲ ଲାଗିଲା ପ୍ରଡ଼କ୍ଟ, ଆପଣଙ୍କୁ ସେଠି ଅର୍ଡ଼ର ଦେବେ କିମ୍ବା କଣ୍ଟ୍ରାକ୍ଟ ସାଇନ୍ କରିବେ କିମ୍ବା ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ର ଯେତିକି ସାମ୍ପଲ୍ ନେଇକି ଯିବେ, ନେଇକି ଆପଣଙ୍କୁ କିଛି ଦିନ ପରେ କଣ୍ଟାକ୍ଟ କରିକି ଏକ୍ସପୋର୍ଟ ଅର୍ଡ଼ର ଦେବେ। ଯଦି ଆପଣଙ୍କ ପାଖରେ ପଇସା ଅଛି, ବଜେଟ୍ ଅଛି, ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଫଳ, ପନିପରିବା, ଫୁଲ, ତାହେଲେ ଆପଣ ନିଶ୍ଚୟ ଭିଏତନାମର ଏକ୍ସପୋରେ ଜଏନ୍ କରନ୍ତୁ। ଇଏ ହେବ 13, 14, 15, 3 ଦିନ ହେବ ମାର୍ଚ୍ଚରେ। ମାର୍ଚ୍ଚ 13, 14, 15 2024ରେ ହେବ। ଏଥିରେ ଯଦି ଆପଣ ପାର୍ଟିସିପେଟ୍ କରିବେ, ଏକ୍ଜିବିଟର କେ ଏଜ୍ ଏ ପାର୍ଟିସିପେଣ୍ଟ କରିବେ, ପାର୍ଟିସିପେଟ୍ କରିବେ, ତାହେଲେ ଆପଣଙ୍କୁ ଷ୍ଟଲ୍ ନେବାକୁ ପଡ଼ିବ। ଷ୍ଟଲ୍ର ପ୍ରାଇସ୍ ହେଲା ମିନିମମ୍ 9 ସ୍କୋୟାର ମିଟର ଷ୍ଟଲ୍ରେ ପ୍ରାଇସ୍ ହେଲା ଆପଣଙ୍କର 3,50,000 ଆସିବ। ପୁରା ତା ସହିତ ସଜା ହେଇକି ଦିଆଯିବ, ସେଟା ସଜା ହେଇଯିବ, ଆପଣଙ୍କ କମ୍ପାନୀ ନାଁରେ ବନାଯିବ, ସଜାଯିବ। ତାର 9 ସ୍କୋୟାର ମିଟର ମାନେ ହେଲା ମୋର୍ ଦେନ୍ 100 ସ୍କୋୟାର ଫିଟ୍ର ରହିବ ଷ୍ଟଲ୍ଟା ରହିବ। ତା ଭିତରେ ଚେୟାର, ଟେବୁଲ୍, ଏଭ୍ରିଥିଙ୍ଗ ସଜାଇକି ଦିଆଯିବ। ତ ଆପଣ ଖାଲି ପ୍ରଡ଼କ୍ଟ ନେଇକି, ପ୍ରଡ଼କ୍ଟ ସାମ୍ପଲ୍ ନେଇକି ଯିବେ, ସେଠି ପହଞ୍ଚିବେ। ଆଉ ଯଦି ଆପଣ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ଯେ ପ୍ରୋଫାଇଲ୍କୁ English, Russian, ଦେନ୍ ଆପଣଙ୍କର ଭିଏତନାମୀ, ଚାଇନିଜ୍, ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ବନେଇକି ନେଇକି ଯିବେ। ଯଦି ଆପଣଙ୍କୁ ବନେଇବା ପାଇଁ ଚାହାନ୍ତି ପ୍ରୋଫାଇଲ୍, ତ ଆମ କମ୍ପାନୀ ଆପଣଙ୍କ ପ୍ରୋଫାଇଲ୍ ବନେଇକି ଡିଜାଇନ୍ କରିକି ଦେଇଦେବ, ଡିଜାଇନ୍ କରିକି ଭିଏତନାମରେ ଡେଲିଭରି କରିଦେବ। ତ ଯଦି ଆପଣ ପାର୍ଟିସିପେଟ୍ କରିବେ ତ 3,50,000 ଖାଲି ଲାଗିଯିବ, 3 ଦିନର ଷ୍ଟଲ୍ର ରେଣ୍ଟ ଲାଗିଯିବ। ଆଉ ଯଦି ଆପଣ ଯିବେ, ତ ଆପଣଙ୍କର ଷ୍ଟଲ୍ ନେଲା ପରେ ଯିବେ, ତାହେଲେ ଆପଣଙ୍କର କଷ୍ଟ ହେଇଯିବ, ଆପଣଙ୍କ air ticket, return air ticket ଲାଗିବ, ଦେନ୍ ଆପଣଙ୍କର ହୋଟେଲ ବୁକିଂ ହେବ, ଦେନ୍ ଆପଣଙ୍କର ଭିଜା ଲାଗିବ। ତ ସବୁକିଛି ଆମ କମ୍ପାନୀ ଆପଣଙ୍କୁ ଆରେଞ୍ଜ କରିକି ଆମେ ଦେବୁ। ଆପଣ ଓଡ଼ିଶାରୁ କାଲକାଟା ଯିବେ, କାଲକାଟାରୁ ଡାଇରେକ୍ଟ ଯିବେ ଭିଏତନାମ। ଭିଏତନାମରେ 3 ଦିନ ରହିବେ, ପାର୍ଟିସିପେଟ୍ କରିକି ଆପଣ ରିଟର୍ନ ଆସିବେ। ତ ସେଥିରେ 3,50,000 ଚାଲିଯିବ ଆପଣ ଷ୍ଟଲ୍ ବୁକିଂରେ 3 ଦିନରେ। ତାପରେ air ticket, visa and hotel booking ଯାହା ଅଲଗା ଖର୍ଚ୍ଚ ହେବ। ତ ଏଥିରେ ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ତ ଟୋଟାଲ୍ ଆପଣଙ୍କର 5 ଲକ୍ଷ ଭିତରେ ଖର୍ଚ୍ଚ ହେଇଯିବ, 5 ଲାକ୍ସରେ ଖର୍ଚ୍ଚ ହେଇଯିବ। ଯଦି ଆପଣ ଆଉ ଆପଣଙ୍କର ଯଦି ପ୍ରୋଫାଇଲ୍ ବନେଇବା ପାଇଁ ଚାହାନ୍ତି, ପ୍ରୋଫାଇଲ୍ ଆପଣଙ୍କୁ 20,000ରୁ 25,000 ଖର୍ଚ୍ଚ ହେଇଯିବ। ଓନ୍ଲି ଡିଜାଇନ୍ କରିବା ପାଇଁ ଚାହାନ୍ତି, ଡିଜାଇନ୍ରେ 10,000 ଖର୍ଚ୍ଚ ହେବ। ଯଦି ଆପଣ ଚାହାନ୍ତି ଆମ କମ୍ପାନୀ ଆପଣଙ୍କୁ ପାର୍ଟିସିପେଟ୍ କରୁ, ତ ଆମେ ପାର୍ଟିସିପେଟ୍ କରିବା ପାଇଁ ସବୁକିଛି ଆରେଞ୍ଜ କରିକି ଦେବୁ। ଆଉ ଯଦି ଆପଣ ଚାହାନ୍ତି ମୁଁ କିମ୍ବା ଆମର ଷ୍ଟାଫ୍ କେହି ଆପଣଙ୍କୁ ଆସିକି ହେଲ୍ପ କରିବ, ସେଠି ଭିଏତନାମୀ, ଚାଇନିଜ୍ ଲାଙ୍ଗୁଏଜ୍ କହିବା ବାଲା ଷ୍ଟାଫ୍ ଆସିକି ଆପଣଙ୍କୁ ହେଲ୍ପ କରିବେ ଷ୍ଟଲ୍ରେ, ତ ଆମେ ବି ଆରେଞ୍ଜ କରିକି ଦେବୁ, ତାର ଅଲଗା ଖର୍ଚ୍ଚ ଆସିବ। ତ ଯଦି ଆପଣ ଫଳ, ପନିପରିବା, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫ୍ଲାୱାରର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ୱାର୍ଲଡ ୱାଇଡ୍, ତାହେଲେ ଆପଣ ଭିଏତନାମରେ ଜଏନ୍ କରନ୍ତୁ। ଏବେ ବୁକିଂ ଷ୍ଟାର୍ଟ ଅଛି। ବୁକିଂ କରିବା ପାଇଁ ହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆପଣ ବୁକିଂ କଲା ପରେ ପେମେଣ୍ଟ ଆପଣ ଡାଇରେକ୍ଟ ଆମ କମ୍ପାନୀକୁ ପେମେଣ୍ଟ କରିବେ, ଆଉ କିଛି ପେମେଣ୍ଟ ଡାଇରେକ୍ଟ ଭିଏତନାମ ପଠାଇବେ। ଏଗ୍ରିମେଣ୍ଟ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କର ଭିଜା, ଟିକେଟ୍, ଆପଣଙ୍କର ବୁକିଂ ବଗେରା ଆମେ କରିକି ଦେବୁ। ଆପଣ ଡାଇରେକ୍ଟ ଯାଇକି ଭିଏତନାମରେ ପାର୍ଟିସିପେଟ୍ କଲେ ଆପଣଙ୍କୁ ସେଠୁ ଫଳ, ପନିପରିବା, ଫୁଲ ଏକ୍ସପୋର୍ଟର ଅର୍ଡ଼ର ମିଳିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।